ପୁରୀ ବଡ଼ଦାଣ୍ଡରେ ଅନେକ ଅସ୍ଥାୟୀ ଆଇସ୍କ୍ରିମ୍ ବ୍ୟବସାୟୀ ଖରାରେ ଛିଡ଼ା ହୋଇ ପ୍ରତିଦିନ ଆଇସ୍କ୍ରିମ୍ ବେପାର କରି ନିଜ ପରିବାର ଚଳାଇଥାନ୍ତି। ଏହି ଆଇସ୍କ୍ରିମ୍ ବ୍ୟବସାୟୀମାନେ ପ୍ରାୟ 20 ବର୍ଷରୁ ଗାଡ଼ି ଧରି ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପୋଲିସ ଓ ମ୍ୟୁନିସିପାଲିଟି କର୍ମଚାରୀମାନେ ସେମାନଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ତାଙ୍କ ପ୍ରତି ଶାରୀରିକ ଓ ମାନସିକ ଅତ୍ୟାଚାର କରୁଛନ୍ତି। ଯାହାଫଳରେ ବ୍ୟବସାୟ ବନ୍ଦ ଥିବା କାରଣରୁ ବ୍ୟବସାୟୀମାନଙ୍କ ପରିବାର ଭୋକ ଉପାସରେ ରହୁଥିବା ସୂଚନା ଦେଇଛନ୍ତି ଆଇସ୍କ୍ରିମ୍ ବ୍ୟବସାୟୀ। ତେଣୁ ଯଦି ଏହି ଘଟଣା ଉପରେ ଜିଲ୍ଲାପାଳ କଠୋର ପଦକ୍ଷେପ ନେବେ, ତେବେ ସେମାନେ ଆଇସ୍କ୍ରିମ୍ ଗାଡ଼ିରେ ବେପାର କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ଘଟଣା ପ୍ରତି ପୁରୀ ଜିଲ୍ଲାପାଳ ଓ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ପୋଲିସ ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କ ଅତ୍ୟାଚାରରେ କୌଣସି ପରିବର୍ତ୍ତନ ଦେଖାଯାଇନାହିଁ। କିନ୍ତୁ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଶ୍ରୀକ୍ଷେତ୍ର ଆଇସ୍କ୍ରିମ୍ ମହାସଂଘ ଦ୍ୱାରା ଏସ୍ପି ଅଫିସ ଘେରାଉ କରାଯିବ ନେଇ ଚେତାବନୀ ଦିଆଯାଇଛି।
ମ୍ୟୁନିସିପାଲିଟି ବାଲା ଆମର ଆଇସ୍କ୍ରିମ୍ ଗାଡ଼ି ଭାଙ୍ଗି ଦେବାରୁ ଆମେ ବହୁତ ଦୁଃଖିତ। ଆମେ ଚଳିପାରୁନୁ। ମାଲିକମାନେ ସିଆଡ଼େ ଆମକୁ ରୋଷ ସଂହାର କରୁଛନ୍ତି। ଆମେ କ'ଣ କରିବୁ?
ଯେହେତୁ ଆଗରୁ ଆପଣ ଜିଲ୍ଲାପାଳଙ୍କ ସହାୟତା ନେଇଥିଲେ, ଅତିରିକ୍ତ ଏସପିଙ୍କ ସହାୟତା
ନେଇଥିଲୁ ଆଜ୍ଞା, ଜିଲ୍ଲାପାଳ ନେଇଥିଲୁ, ଏସ୍ପି ଦାବିପତ୍ର ଦେଇଥିଲୁ। ସେ କହିଲେ 4 ଦିନ ଭିତରେ ଜଣେଇବେ, କିଛି ଖବର ଦେଲେନି। ପୁଣି କାଲି ଆମର ଗାଡ଼ି ଦୁଇଟାକୁ ଭାଙ୍ଗି ଦେଇଛନ୍ତି। ସବୁ ଗାଡ଼ି ନେଇ ଥୋଇଦେବୁ, ଏସ୍ପି, କଲେକ୍ଟର ସବୁ ଗାଡ଼ି ନେଇ ଥୋଇଦେବୁ, ବସିବୁ, ଆଉ କ'ଣ କରିବୁ?
ଏବେ ଥରେ ଯାଇଥିଲୁ ଆମେ ମ୍ୟୁନିସିପାଲିଟି, ଯୋଉ ଆମକୁ ବାଡ଼ିଆ ପିଟା କରୁଛି, ଏସ୍ପି ପାଖକୁ ଯାଇଥିଲୁ। ଏସ୍ପି କହିଲେ, ମୁଁ ଏବେ ନୂଆ ଦାୟିତ୍ୱ ନେଇଛି, ତମେ ଯାଅ, ଆଉ ମ୍ୟୁନିସିପାଲିଟି ପୋଲିସକି ମୁଁ କହିଦେବି ଭଙ୍ଗାରୁଜା କରିବେ ନାହିଁ, ତମେ ପଳେଇ ଆସିବ, ତମକୁ କହିଲେ ପଳେଇବ। ତେଣୁ କାଲି ଆମର ଗୋଟେ ଗାଡ଼ିକି ପୁଣି ଭାଙ୍ଗି ଦେଇଛନ୍ତି।
କେତେ କାଲି ଗାଡ଼ି ଭାଙ୍ଗିଛନ୍ତି?
କାଲି ଯୋଡ଼େ ଗାଡ଼ିକି ଭାଙ୍ଗିଛନ୍ତି।
କେତେ ଟଙ୍କା ଗାଡ଼ି ମୂଲ୍ୟ ଦାମ ଗାଡ଼ିର?
ଆଜ୍ଞା, ମୂଲ୍ୟ 70,000 80,000 ଟଙ୍କା ମୂଲ୍ୟ ଗୋଟେ ନା ଗାଡ଼ିର।
ଯଦି ଆଗକୁ ଏମିତି ମ୍ୟୁନିସିପାଲିଟି ଗାଡ଼ି ଭଙ୍ଗାରୁଜା କରିବେ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ ଆଜ୍ଞା, ଆଉ କ'ଣ କରିବୁ? ଆଉ ସବୁ ଗାଡ଼ି ନେଇକିନା ସେଠି ସେଇଠି ଏସ୍ପି, କଲେକ୍ଟର, ମ୍ୟୁନିସିପାଲିଟି।
ଯେହେତୁ ଆପଣ ଉପଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କି ଏସପି ହୁଅନ୍ତୁ, ଆପଣ ସହାୟତା ନେଇକି ବି ଆପଣଙ୍କ ଗାଡ଼ି ଏମିତି ଭଙ୍ଗାରୁଜା କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଆଉ କ'ଣ କହିବୁ? ଆମେ ଯାଇକିନା ସେଇଠି ଗାଡ଼ିଟା ସବୁ ଥୋଇଦେବୁ ଏସ୍ପି ଅଫିସ ଆଗରେ, କଲେକ୍ଟର ଅଫିସ ଆଗରେ ଆଉ ମ୍ୟୁନିସିପାଲିଟି ଅଫିସ ଆଗରେ ଥୋଇଦେଇ ଧାରଣା ଦେଇ ବସିବୁ। ଆଉ କିଛି ଉପାୟ ନାହିଁ ଆମର। ଆମେ ଆଉ କ'ଣ କରିବୁ? ଗରିବ ଲୋକ ବସିବୁ କେମିତି ଆଉ?
କେତେ ଟଙ୍କା ଆପଣ ନୁକସାନ ହେଲାଣି ଆପଣଙ୍କର?
ଆଜ୍ଞା, ସେମିତି ତ ଗରିବ, ଆମେ ତ ଏବେ ବି ସୁଦ୍ଧା ଘର ଭଡ଼ା ଗୋଟେ 1000 ଟଙ୍କା ଘର ଭଡ଼ା ବି ଦେଇପାରୁନୁ, ପିଲା ଛୁଆ ପୋଷି ପାରୁନୁ ଆମେ। ଆଉ କେମିତି କ'ଣ କରିବୁ? ଆମେ ଏପଟେ ରହିଲେ ବେପାର କିଛି କରିପାରୁନୁ ଆଜ୍ଞା।
କୋଉ ଲୋକଟା ଭାଙ୍ଗୁଛି କହିଲେ? କୋଉ ଲୋକଟା ଭାଙ୍ଗୁଛି?
ମ୍ୟୁନିସିପାଲିଟି ଲୋକ।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।